ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୋଜିକୁ। ଏବେ ସମୟ ବାଜିଛି 12ଟା 4 ଆଉ ଏବେଠାରୁ ମୁଁ ମୋର ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଆଉ ମୁଁ ଏବେ ଟିକେ ଯାଇଥିଲି ମାର୍କେଟ, ଆଉ କିଛିଟା ଜିନିଷ ଆଣିବାର ଥିଲା ଘର ପାଇଁ। ଧଇଁ ସଇଁ ଲାଗୁଛି, କହିଲି ନାଇଁ, ଆଗେ ମୁଁ ଷ୍ଟାର୍ଟ କରିଦିଏ। କାଲିଠୁ ମୁଁ ବ୍ଲଗ୍ ଏଣ୍ଡ କଲିଣି, କିନ୍ତୁ ଆଉ ଷ୍ଟାର୍ଟ କରିବି କରିବି ବୋଲି ହେଳାରେ ହେଳାରେ ରହିଯାଉଛି। ଯଦି ମୁଁ ଷ୍ଟାର୍ଟ ନ କରୁଛି, ମୁଁ ରହିଯାଉଛି, ଆଉ ତାପରେ ଆଉ ଷ୍ଟାର୍ଟ କରିପାରୁନି। ମୁଁ ଟିକେ ପାଣି ପିଇଦିଏ। ଅଳିଆ ଗୁଡ଼ା ନେଇନଥିଲି କାଲିଠାରୁ, ସେ ପଡ଼ିଥିଲା, ତାକୁ ନେଇକି ପକେଇକି ଆଇଲି। ଜଳ ହିଁ ଜୀବନ। ବାପରେ, ଏତେ ଥକା ଲାଗୁଛି, ଯଦି ପାଣି ନ ପିଇବ ନା ଦେହ ମୁଣ୍ଡ ଖାଲି କଣ ହେଇଯାଉଛି। ଆଇଲୁ ବେଟା, ଦେଖ ଏଇ ପିଲା, ଦେଖ ସେ କେମିତି ବର୍ଷାରେ ଓଦା ହେଇଛି। ସମସ୍ତେ କପଡ଼ା ଧରିକି ଆଇଛ, ଚପଲ ବି ଧରିକି ଆଇଛ, ଭେରି ଗୁଡ୍। ଏସବୁ ସିଦ୍ଧିର ଫ୍ରେଣ୍ଡ। ଇଏ ହଉଛି ବିବେକ ଓବରୟ। ଏବେ ନୁହେଁ ସିଦ୍ଧି, ଏଗୁଡ଼ା କିଛି ଏବେ ଖାନି। ଗୋଟେ ଡର୍ମିକୁଲ ପାଉଡର, ତା ସହିତ ଡେଟଲ ସାବୁନ ଫ୍ରି। ଖାଲି ଦୀପୁ ଦିଟା ୱାଇଲ୍ଡ ଷ୍ଟୋନ୍ ପାଉଡର ଆଣିଥିଲେ, ଯଦି ଆପଣ ମୋ ଭିଡ଼ିଓରେ ଦେଖିଥିବେ। କିନ୍ତୁ ସିଦ୍ଧି କହିଲା, ମାମା, ମୋର ଥଣ୍ଡା ଥଣ୍ଡା ପାଉଡର ଦରକାର, ତ ସେଥିଲାଗି ତାରି ପାଇଁ ହିଁ ଡର୍ମିକୁଲ ପାଉଡର, କିଛି ବିସ୍କୁଟ, ଡାଇଜେଷ୍ଟିଭ ବିସ୍କିଟ୍ ନ୍ୟୁଟ୍ରିଚଏସ୍ର, ବ୍ରିଟାନିଆର ମସ୍କା ଚସ୍କା। ଆଉ ଏଇଟା ହେଉଛି ସବୁଠୁ ସିଦ୍ଧିର ଫେଭରେଟ୍। ଏଇଠୁ ଆଣିଥିଲି ତିନି ପ୍ୟାକେଟ୍, ସେ ନେଇଗଲା ଗୋଟେ। କ୍ଷୀର ଦିଟା, ଟମାଟୋ, ଆଉ ଏଇଟା ଗ୍ରୋସରୀ ଦୋକାନରୁ ମିକ୍ସଚର। ଏଇଟା ବିସ୍କିଟ୍, ଏଇଟା ମୋ ଫେଭରେଟ୍ ବିସ୍କିଟ୍ ଓସ୍ମାନିଆର। ରସୁଣ ଅଦାର ପେଷ୍ଟ, ହଳଦୀ ଗୁଣ୍ଡ ଆଉ ସୁଜି କିଲେ, ଆଉ ଗୋଟେ ଟାଇଡ୍ ସର୍ଫ। ଏଇ ଟାଇଡ୍ ସର୍ଫର ବାସ୍ନା ମୋତେ ବହୁତ ଭଲ ଲାଗେ। ଆର କଷ୍ଟ ବହୁତ କମ୍, 50 ଟଙ୍କା। ଏଇଟା ମୁଁ କପଡ଼ା ଫପଡ଼ା ସଫା କରି, ଘର ବେଳେ ବେଳେ ପୋଛିଲେ ୟୁଜ୍ କରେ। ଆର ସ୍ମେଲଟା ବଢ଼ିଆ ଲାଗେ, ପୁରା ଲେମ୍ବୁ ଲେମ୍ବୁ ଲେମନ୍ ଫ୍ରେଶ୍ ପୁରା ସ୍ମେଲ୍। ଆଉ କପଡ଼ା ମୁଁ ଇଏରେ ଧୁଏ, ବେଳେବେଳେ ଟାଇଡ୍ର ଅରେଞ୍ଜ କଲର୍ରେ ଧୁଏ, ନହେଲେ ମୁଁ ସର୍ଫ ଏକ୍ସେଲରେ ଧୁଏ। ଆଉ ଗୋଟେ ରିଲାକ୍ସ, ଏଇଟା ହେଉଛି ମଶା ମାରିବା ଧୂପକାଠି। ଏବେ ତ ଏଇଟା ନିହାତି ଦରକାର, କାହିଁକିନା ଏବେ ଡେଙ୍ଗୁ ଯୋଉ ଭଳିଆ ବ୍ୟାପୁଛି ନା, ସେଥିପାଇଁ। ଗୋଟେ ପ୍ୟାକେଟ୍ ଥିଲା ମୋର, ସରିଗଲା, ଅଛି ଆଉ ଚାରି ପାଞ୍ଚଟା, ସରିଯିବ। ଆଉ ଗୋଟେ ବଡ଼ ପ୍ୟାକେଟ୍। ମୁଁ ସବୁବେଳେ ଏମିତି ଫୁଲ୍ ପ୍ୟାକେଟ୍ ଗୋଟେ ନେଇ ଆସେ, ତ ଟିକେ ଶସ୍ତା ବି ପଡ଼େ। ଏଇଟା କେତେ, 180 ଟଙ୍କା ଅଛି ଏ ପ୍ୟାକେଟଟା। ଆକ୍ଚୁଆଲି ଲେଖା ହେଇଛି 180, ବୋଧେ 160 ନା 170 ଏମିତି କ'ଣ ନେଲା। ତାପରେ କଦଳୀ, ରସୁଣ, ପ୍ରତ୍ୟେକ ଜିନିଷ ତାଙ୍କୁ ନେଇକି ଆସିଲି। ତ ଆଉ ଚିକେନ ନେଇକି ଆସିଲି। ଆଜି ଚିକେନ ବନେଇବି, ତରକାରୀ କରିବି, ଚିକେନ ତରକାରୀ। ତ ମୁଁ ଏସବୁ ଜିନିଷ ଏଠି ଘାଣ୍ଟି ହେଇଗଲା, ମୁଁ ଆକୁ ସବୁ ଥୋଇଦିଏ, ପୁଣି ଆପଣମାନଙ୍କ ସହିତ ଦେଖା।
ତ ବୁଧବାର ଦିନ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଇ ଯେଉଁ କ୍ଲିପ୍ଟା ହେଉଛି, ଏଇଟା ଗୁରୁବାର ଦିନର ସକାଳର। ତ ମୁଁ ଏବେ ଦୀପଙ୍କ ପାଇଁ ଲଞ୍ଚ ବନାଉଛି, ସେ ଅଫିସ୍ ନେଇକି ଯିବେ, ତା ସହିତ ବ୍ରେକଫାଷ୍ଟ ବି। ତ ଏଇଠି ମୁଁ ସବୁ ପରିବା, ଜହ୍ନି, ଆଳୁ, କଖାରୁ, ଭେଣ୍ଡି, ବାଇଗଣ, ପୋଟଳ ସବୁ ପକେଇକି ଗୋଟେ ଭଜା ବନାଉଛି। ରସୁଣ ଆଉ ପିଆଜକୁ ଛେଚିକି ଫାର୍ଷ୍ଟ ତେଲରେ ଫୁଟଣ ପକେଇଲି, ତାପରେ ପିଆଜ ରସୁଣ ଛେଚା ପକେଇଦେଲି। ଯେମିତି ଛେଚା ଟିକେ ଜାରି ହେଇଗଲା, ତାପରେ ସବୁ ପରିବା ଏକାଥରେ ପକେଇ ଦେଉଛି। ଭେଣ୍ଡିଟାକୁ ଲାଷ୍ଟରେ ପକେଇଲି, କାହିଁକିନା ଭେଣ୍ଡିଟା ନହେଲେ ନାଳୁଆ ହେଇଯିବ। ତ ଦେଖୁଥିବେ ସବୁ ପରିବା, ଜହ୍ନି, କଖାରୁ, ଆଳୁ, ବାଇଗଣ ଏସବୁ ଜିନିଷ। ଆଉ ଏଇଟା ହେଉଛି ପୋଟଳକୁ ମୁଁ ବାଦାମ ଦେଇକି ଭାଜିବି। ଫାର୍ଷ୍ଟ ମୁଁ ପୋଟଳକୁ ଦୁଇଖଣ୍ଡ ଲେଖା କରିକି ତାକୁ ତେଲରେ ଲୁଣ ହଳଦୀ ପକେଇକି ଭଲ ଭାବେ ଭାଜିଦେବି, ଯେମିତି ଆମେ ତରକାରୀ ପାଇଁ ଭାଜୁ। ଆଉ ଏଇଠି ମୁଁ ରଖିଛି ରସୁଣ, ଅଦା ଆଉ ପିଆଜର ଗୋଟେ ଦର ବଟା ପେଷ୍ଟ। ତା ସହିତ ଏଇଟା ହେଉଛି ବାଦାମ। ବାଦାମକୁ ମୁଁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଆପଣ ଏଇ ଟାଇପ୍ର ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପ୍ଲେନ୍ ଚିକଣିଆ କରିବେନି, ଏମିତି ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଆଉ ରସୁଣ ଅଦା ଯଦି ଆପଣଙ୍କ ପାଖରେ ଛେଚା ଅଛି ହେମଦସ୍ତା, ତାହେଲେ ହେମଦସ୍ତାରେ ବି କୁଟି ପାରିବେ। ତ ହେମଦସ୍ତା ସକାଳ ଟାଇମ୍ଟା ଏତେ ମାନେ ବ୍ୟସ୍ତରେ ମାନେ ମୋର ଯାଏ ଯେ ସେଥିଲାଗି ମୁଁ ଛେଚିବାକୁ ମୋତେ ସମୟ ମିଳେନି। ହେଲେ ଗ୍ରାଇଣ୍ଡିଙ୍ଗରେ ମୁଁ ଏମିତି ଦର ମାନେ ଖଣ୍ଡ ଖଣ୍ଡ ହେଇଥିବ, ଯେମିତି ପୁରା ପ୍ଲେନ୍ ନ ହେଇଥିବ, ଚିକଣିଆ ନ ବାଟିକି ଖଣ୍ଡ ଖଣ୍ଡ ହେଇକି ରହିଥିବ, ସେଇ ଟାଇପ୍ର ହିଁ ମୁଁ ବାଟିଦିଏ। ତ ଏଇଠି ମୋର ଦେଖୁଥିବେ ଭଜାଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଇଠି ମୁଁ କଡ଼େଇରେ ଯେଉଁ ପୋଟଳ ଭାଜିଥିଲି, ପୋଟଳକୁ କାଢ଼ିଦେଲା ପରେ ସେ କଡ଼େଇରେ ଟିକେ ପଞ୍ଚ ଫୁଟଣ ପକେଇକି ଗୋଟେ ଟମାଟୋ ପକେଇଦେଲି। ଟମାଟୋଟା ଟିକେ ହେଇଗଲା ପରେ ଯେଉଁ ରସୁଣ, ଅଦା, ପିଆଜର ଯେଉଁ ମାନେ ପେଷ୍ଟଟା ଯେଉଁଟା ଆମେ ରଖିଥିଲେ, ପୁରା ପ୍ଲେନ୍ ନ କରିକି ଖଦଡ଼ିଆ ପେଷ୍ଟଟା, ସେଇଟା ପକେଇଦେବା। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକାଇବା। ଯଦି ରାଗ ଆପଣ ଅଧିକ ଖାଇବାକୁ ଭଲ ପାଆନ୍ତି, ତାହେଲେ ତା ଦେହରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲେ ବି ବହୁତ ବଢ଼ିଆ ଲାଗେ। ଆମର କେହି ରାଗ ଖାଆନ୍ତିନି, ସେଥିଲାଗି ମୁଁ କଞ୍ଚା ଲଙ୍କା ପକାଇନି। ଆଉ ଯେଉଁ ଲଙ୍କା ଗୁଣ୍ଡ ବି ମୁଁ ପକାଇଛି, ସେଇଟା କେବଳ କଲର୍ ପାଇଁ। ତ ମସଲାକୁ ଆମେ ଭଲ ଭାବେ କଷିଦେବା। କଷି ହେଇଗଲା ପରେ ଯେଉଁ ପୋଟଳ ଆମେ ଭାଜିକି ରଖିଥିବା, ସେଇଟା ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବେ କଷିବା। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୋଟଳକୁ ସିଝୁନି, ଆପଣଙ୍କୁ ଟିକେ ଅଧିକ ସିଝା ପୋଟଳ ଖାଇବାକୁ ଭଲ ଲାଗେ, ତ ଆପଣ ହାଫ୍ କପ୍ ପାଣିରେ ବି ଏଟାକୁ ଟିକେ ସିଝେଇ ପାରିବେ। ଦେଖିପାରୁଥିବେ, ମୋ ପୋଟଳ ଭଲ ଭାବେ ସିଝିଗଲାଣି। ସେଇ ମସଲା ସହିତ କଷିଦେଲା ପରେ ଏଇ ଯେଉଁ ବାଦାମକୁ ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତାକୁ ପକାଇଦେବା ପୋଟଳ ଦେହରେ। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଉପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଏଇଟା କେବେ ଘରେ ବନେଇକି ଖାଆନ୍ତୁ, ରୁଟି ସହିତ ହଉ, ଭାତ ସହିତ ହଉ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଯଦି ଆପଣ ଆ ଦେହରେ ଲଙ୍କା ଗୁଣ୍ଡ କାଟିକି ପକାଇବେ ନା, ସେଇଟା ଆହୁରି ବେଶୀ ଭଲ ଲାଗିବ। କିନ୍ତୁ ଆମର ଯେହେତୁ କେହି ଖାଉନାହାନ୍ତି, ତ ମୁଁ ପକାଏନି। କିନ୍ତୁ ଟିକେ ରାଗ, ଟିକେ ଲୁଣିଆ ଲାଗିଲେ ବହୁତ ହି ବଢ଼ିଆ ଲାଗେ। ଏଇଟା କେବେ ଘରେ ବନାନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଲା, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଏ ପୋଟଳ ଆଉ ବାଦାମର ଇଏଟା ତରକାରୀଟା, ଏଇଟାକୁ ଆପଣ ବାଇଗଣ ସହିତ ବି କରିପାରିବେ। ଏଇଟା ତା'ର ଫାଇନାଲ୍ ଲୁକ୍, ବହୁତ ହି ବଢ଼ିଆ ଲାଗେ। ରୁଟି ସହିତ ତ ବହୁତ ଭଲ ଲାଗେ। ତାପରେ ମୁଁ ଏବେ ଦୀପୁଙ୍କ ପାଇଁ ତାଙ୍କ ଲଞ୍ଚ ପ୍ୟାକ୍ କରିଦେବି ଅଫିସ୍ ନେବା ପାଇଁ। ଯେବେଠୁ କୋରୋନା ଷ୍ଟାର୍ଟ ହେଲାଣି, ସେବେଠୁ ହିଁ ମୁଁ ତାଙ୍କୁ ଲଞ୍ଚ ଦେବା ଷ୍ଟାର୍ଟ କଲିଣି। କାହିଁକିନା ବାହାରେ ଖାଇବାଟା, ଆଗରୁ ସେ ବହୁତ ଟାଇମ୍ ଘରକୁ ନ ଆସିପାରିଲେ ବାହାରେ ଖାଇ ଦେଉଥିଲେ ହୋଟେଲ ଫୋଟେଲରେ। ଏବେ ମାନେ ସିଚୁଏସନ୍ ଏତେ ଖରାପ ଭୁବନେଶ୍ୱରରେ ଯେ ମୁଁ ସେଥିଲାଗି ଯେତେ କଷ୍ଟ ପଡ଼ୁ ପଛେ ସକାଳର, କାହିଁକିନା ବହୁତ କାମ ଥାଏ, ସିଧିର ଅନଲାଇନ୍ କ୍ଲାସ୍ ଥାଏ ଆଉ ବ୍ରେକଫାଷ୍ଟ ଦେବାର ଥାଏ ସିଧିକୁ, ଆଙ୍କୁ ବି, ଦୀପୁଙ୍କୁ ବି ବ୍ରେକଫାଷ୍ଟ ଦେବାର ଥାଏ। ହେଲେ ବି ମୁଁ ତା ଭିତରେ ତାଙ୍କ ପାଇଁ ଲଞ୍ଚ ବକ୍ସ ବି ରେଡ଼ି କରିଦେଉଛି। ତ ଏବେ ସେଇ ଯେଉଁ ପୋଟଳ ବାଦାମ ତରକାରୀ, ସେଇଟାକୁ ଦେଲି। ତାପରେ ମୁଁ ସେ ଯେଉଁ ଭଜା ଭାଜିଛି, ସେଇଟା ଦେଇଦେବି। ଆଜି ମୁଁ ଦୀପୁଙ୍କୁ ଦେଇଥିଲି ବ୍ରେକଫାଷ୍ଟରେ ଚୁଡ଼ା, କଦଳୀ, ଦହି, ଅମୁଲ ଚକଡ଼ିକି ଦେଇଥିଲି। ତ ସେଥିଲାଗି ଆଉ କିଛି ଭଜା ଫଜା ଏକ୍ସଟ୍ରା ବନେଇବାକୁ ମୋତେ ପଡ଼ିଲାନି। ଆଉ ରୁଟି ଦେହରେ ମୁଁ କ'ଣ କଲି ନା, ଟିକେ ଘିଅ ଲଗେଇ ଦେଇଛି, ସେ ସଫ୍ଟ ରହିବ। ଆଉ ଘିଅ ଲଗେଇ ତାକୁ ସିଲଭର ଫଏଲ୍ରେ କୋଟ୍ କରିକି ଦେଇଛି। ଯଦି ଫଏଲ୍ ନଦେଲେ ନା, ରୁଟି ଗୁଡ଼ା ଶୁଖିଯାଏ। ଫଏଲ୍ ଭିତରେ ରହିଲେ ସେଟା ଟିକେ ଭଲ ସଫ୍ଟ ହେଇକି ରହେ। ତ ଏଇଠି ଲଞ୍ଚ ମୁଁ ରେଡ଼ି କରିଦେବି। ତାକୁ ଫାର୍ଷ୍ଟ ଗୋଟେ ପଲିଥିନ୍ ଭିତରେ ପୁରେଇବି, କାହିଁକିନା ବେଳେବେଳେ ତରକାରୀ ଫରକାରୀ ଢାଳି ହେଇଯାଏ। ତାଙ୍କର ଗୋଟେ ଲଞ୍ଚ ବକ୍ସ ବି ଅଛି, କିନ୍ତୁ ସେଇଟା ସେ କୁହନ୍ତି ଯେ ଯେହେତୁ ସେ ବାଇକ୍ରେ ଅଫିସ୍ ଯାଉଛନ୍ତି, ତ ଡିକି ଭିତରେ ଜାଗା ହୁଏନି। ଲଞ୍ଚ ବକ୍ସଟା ସେଇଟା ବି ମୁଁ ମିଲ୍ଟନର ଆଣିଥିଲି କିଣିକି, ତିନିଟା ଥାକ ବାଲା, କିନ୍ତୁ ସେ ସେଟାକୁ ନେଉନାହାନ୍ତି। ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ସେୟାର କରିବି। ତ ଏଇଠି ଲଞ୍ଚ ବକ୍ସ ହେଇଗଲା ରେଡ଼ି।
ଏବେ ସମୟ ବାଜିଛି 9:30 ଆଉ ସେପଟେ ମୋର ରୋଷେଇ ଚାଲିଛି ଆଉ ପୂଜା ବି ସକାଳୁ କରିସାରିଛି। ତ କାଲି ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି, ଏଇଟା ହେଉଛି ତା ପରଦିନର, ମାନେ ଆଜି ହେଉଛି ଗୁରୁବାର। ତ ସେପଟେ ରୋଷେଇ ବାସ ଚାଲିଛି ଟିଫିନ୍ ଦେବା ପାଇଁ ନା। ତ ଦେଖନ୍ତୁ, ଆଉ ସେଦିନ ଏଇଠି ଅନଲାଇନ୍ କ୍ଲାସ୍ ବି ଚାଲିଛି। ଓହୋ। ରୋଷେଇ କିଛି କରୁନି ବେଟା।
କଣ
ହେଲା? ଆରେ ଏମିତି ତୁ ତାକୁ, ହଁ, ଆହୁରି ଆହୁରି, ହଁ। ଆଉ ଏକାଥରେ ମୋତେ କାହିଁକି ନା ଖରାବେଳ ଖାଇବା ଲଞ୍ଚ ବି ବନେଇବା ପାଇଁ ପଡ଼ୁଛି, ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ୁଛି। ତ ସେଥିଲାଗି ଟିକେ ଅଧିକା ସକାଳୁ ସକାଳୁ ଟିକେ ହେକ୍ଟିକ୍ ଟାଇମ୍ ରହୁଛି ମୋ ପାଇଁ। ବଟ୍ ଥରେ ରୋଷେଇବାସ ସରିଲା ପରେ, ଦୀପୁ ଅଫିସ୍ ଗଲା ପରେ ଆଉ କିଛି କାମ ନଥାଏ। ତ ଏବେ ସେଥିଲାଗି ମୁଁ ଭଜାଟା ବି ବନେଇଛି, ଜୋର ଶୁଭୁଛି। ଆଉ ପୋଟଳ ବାଦାମ ଦେଇକି ତାକୁ କରିଛି, ରୁଟି କରିବି। ତ ଏତିକି କରିସାରିଲା ପରେ ମୋ କାମ ସରିବ। ତ ଏବେ ଚାଲିଛି, କାମ ସରିନି, ରୋଷେଇ ଅଧା ହେଇଛି। ତ ମୁଁ ପଳେଇ ଆସିଲି, ସିଦ୍ଧି କାହିଁ ଡାକିଲା। ଏ ଦେଖ ପିଲା କେମିତି ବସିଛି। ଉପର ସ୍କୁଲର ୟୁନିଫର୍ମର ଉପରଟା ପିନ୍ଧିଛି, ତଳଟା ପିନ୍ଧିନି।
ତ ମୋ ହଜବେଣ୍ଡ ପଳେଇଲେଣି ଅଫିସ୍ ଆଉ ସିଧିର ବି ଅନଲାଇନ୍ କ୍ଲାସ୍ ସରିଗଲାଣି। ତ ଏଇଠି ଅଲମୋଷ୍ଟ ଟାଇମ୍ ହେଇଯାଇଥିଲା, 11ଟା ବାଜିଯାଇଥିଲା। ଏବେ ମୁଁ ବେଡ଼ସିଟ୍କୁ ପାରୁଥିଲି, କାହିଁକିନା ଘରେ ଠାକୁର ଫାକୁର ପୂଜା ମୁଁ ସବୁ ସାରିଦେଇଛି। ଘର ପୋଛା ପୋଛି ଆଉ ରୋଷେଇ ବାସ, ବାସନ ମଜା ସବୁ ସରିଗଲା। ଏଠି 11:30ରେ ମୁଁ ଜଷ୍ଟ ବେଡ଼ସିଟ୍ ଚେଞ୍ଜ କରୁଛି ଏ ବେଡ଼୍ ଉପରେ, କାହିଁକିନା ସିଧି ଏଇଠି ବସିକି ତାର ଅନଲାଇନ୍ କ୍ଲାସ୍ କରେ। ତ ଏଇ ବେଡ଼ସିଟ୍ ଚେଞ୍ଜ ହେଇଗଲା ପରେ ମୋ କାମ ହେଇଯିବ ଖତମ। ଆଉ ତ ଏଇଟା ହେଉଛି ପୁରୁଣା, ଗୋଟେ ବହୁତ ପୁରୁଣା ବେଡ଼ସିଟ୍ଟା, କିନ୍ତୁ ଏଇଟା ମୋ ଖଟକୁ ଠିକ୍ ପାଏ। ଖଟଟା ଏତେ ବଡ଼ ସାଇଜ୍ ଅଛି କି ବେଡ଼ସିଟ୍ ପୁରା ଠିକ୍ ଭାବେ ହୁଏନି। ତ ଏଇ ବେଡ଼ସିଟ୍ ଠିକ୍ରେ ପାଏ ବୋଲି ଏଇଟା ଏତେ ପୁରୁଣା ବେଡ଼ସିଟ୍ ହେଇକି ମୁଁ ତାକୁ ଚେଞ୍ଜ କରିନି। ତ ସେଇ ବେଡ଼ସିଟ୍ଟା ହିଁ ମୁଁ ପାରି ଦେଉଛି। ଆଉ ଏବେ ଶୀତ, ସରି, ଶୀତ ଦିନ କହୁଛି, ବର୍ଷା ଦିନ ନା, ଯେତେ ପତଳା ପତଳା ବେଡ଼ସିଟ୍ ହେବ ଶୁଖିବା ପାଇଁ ଆଉ ଶୁଖେଇବା ପାଇଁ ବି ସୁବିଧା, କାହିଁକିନା ଏଇଠି ଯେହେତୁ ଜାଗା ନାହିଁ କେଉଁଠି ଶୁଖେଇବା ପାଇଁ, ମୋତେ ବେଳେବେଳେ ଘର ଭିତରେ ହିଁ ଶୁଖେଇବା ପାଇଁ ପଡ଼ୁଛି। ତ ପତଳା ପତଳା ବେଡ଼ସିଟ୍ ଗୁଡ଼ା ପାରିଦେଲେ ଯେତେ ଜଲ୍ଦି ଧୋଇକି ବି ତାକୁ ଶୁଖେଇ ହେବ। ଛୋଟ ଛୁଆ ଘର, ତ ଦିନକୁ ମାନେ 2 ଦିନକୁ ଥରେ ଗୋଟେ ଲେଖା ବେଡ଼ସିଟ୍ ଚେଞ୍ଜ କରିବାକୁ ମୋତେ ପଡ଼ୁଛି। ଆଉ ତାପରେ ମୁଁ ଆରପଟ ଘରକୁ ପଳେଇ ଆସିଲି। ଏଠି ସିଧି ତାର ଖେଳନା ମେଲେଇକି ବସିକି ଖେଳୁଥିଲା। ମୁଁ ସେଇଟା ଟିକେ ଝାଡ଼ିଦେବି। ଏଇଟା ସକାଳୁ ହିଁ ମୁଁ ସାରି ଦେଇଥିଲି, ତ ବାସ୍ ଟିକେ ଖାଲି ମୁଁ ଝାଡ଼ିଦେଲି। ତାପରେ ସିଧି ସହିତ ବସିକି ଟିକେ ଗପିବି, ତାପରେ ଯିବି ମୁଁ ଅଲଗା କାମ କରିବାକୁ।
ତ ଏଇଠି ହିଁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭାବୁଛି କି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦେଇଦେବେ। ତ ରହୁଛି, ନମସ୍କାର।